ଆଜି ସ୍ୱାମୀଙ୍କୁ ମିଳିଲା ଉଚିତ ଶିକ୍ଷା। ଏମିତି ନ କଲେ ପା ସ୍ୱାମୀମାନେ ବୁଝିବେନି। ଗତ କିଛି ଦିନ ହବ ସ୍ୱାମୀ ଜବରୁ ଆସିବା ମାତ୍ରେ
ମୁଁ ଯେତେବେଳେ ଆସିକି ଦେଖୁଛି, ତମେ କଣ ସବୁବେଳେ ସେ ଖଟ ଉପରେ ବସିକି ରହୁଛ? କିଛି କାମ ଧନ୍ଦା କରୁନ କି? ଦେଖ, ଆମେ ପୁରୁଷ ପିଲା କେତେ କାମ କରୁଛୁ।
अब तू गया बेटा।
ଏମିତି କହିକି ସେ ଠିକ କଲେନି, ତାଙ୍କୁ ବୁଝେଇ ଦେବାକୁ ପଡିବ।
One day later.
ଆଜି ମିଳିଛି ସୁବର୍ଣ୍ଣ ସୁଯୋଗ। ସ୍ୱାମୀଙ୍କର ଅଛି ଛୁଟି, ମୁଁ ଘରେ କଣ କଣ ସବୁ କରେ ତାଙ୍କୁ ଦେଖେଇବାକୁ ପଡିବ। ଶୁଣୁଛ? ଆସନି ଟିକେ ପରିବାଟା କାଟିଦବ। କୁଆଡେ ଗଲ? ଶୁଣୁଛ? ଆସନି ଟିକେ, ଦେହଟା କାଇଁ ଭଲ ଲାଗୁନି, ଟିକେ ରୋଷେଇଟା କରିଦିଅନି। କୁଆଡେ ଗଲ? ଆସନି ଟିକେ, ମୋ ଅଣ୍ଟାଟା କାଇଁ ଆଜି ଭାରି ବିନ୍ଧୁଛି, ଟିକେ ଝାଡୁ ମାରିଦିଅନି।
କଣ ହେଇଛି? ତମେ କଣ ମତେ ଆଜି ଏତେ କାମ କରୁଛ?
ତମେ ପା କହିଲ ମୁଁ ଘରେ ବସିକି ରହୁଛି, ଭାବିଲେ ଏଇ ବସିବା ସୁଖଟା ତମକୁ ବି ଟିକେ ଦେଇଦିଏ।
मेरा मुंह से निकल गई, मेरी जबान टूट गई यार।